Hi dear learners, welcome back to Bagdev Tutor. ଆମେ ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ 1 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେଇଛେ। ତେଣୁ ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଆଜି ଆମେ ଏଇ କ୍ଲାସ୍ରେ 2 ନମ୍ବର ଠାରୁ ଆଲୋଚନା କରିବା। 2 ନମ୍ବର ଦେଇଛି ଆମକୁ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଅର୍ଥାତ୍ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ମନେ ହେଲା? ତେଣୁ ଅପସାରଣ ପ୍ରଣାଳୀ ବହୁତ ଇଜି, ତୁମେ ଜାଣିଥିବ। ତେଣୁ ଆମେ ଗୋଟେ ପରେ ଗୋଟେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ଓକେ, ଦେଖ, ଫାଷ୍ଟ ଦେଖିବା ଆମେ 1 ନମ୍ବର, ବୁଝିହେଲା? 1 ନମ୍ବର କ'ଣ ଦେଇଛି ଦେଖ, ଅପସାରଣ ପଦ୍ଧତି। 2 ନମ୍ବର ଫାଷ୍ଟଟା କ'ଣ ଦେଲା ଆମକୁ? ଆମକୁ ଦେଇଛି x minus y minus 3 equal to 0 ଏବଂ ଆଉ ଗୋଟେ ଦେଇଛି 3x minus 2y minus 10 is equal to 0। ବୁଝିହେଲା? X minus y minus 3 equal to 0 ଏବଂ ଆଉ ଗୋଟେ ହେଲା 3x minus 2y minus 10 equal to 0। ହେଲା ସମୀକରଣ 1, ହେଲା ସମୀକରଣ 2। ବୁଝିଲା? ଓକେ, ଆକୁ ଆମେ କରିବା ତ, ବୁଝିଲା? ଆକୁ ଆମେ ସଲ୍ଭ କରିବା। ଦେଖ, ଆକୁ ସଲ୍ଭ କରିବା ପାଇଁ ଆମ ପାଖରେ ଟୋଟାଲ ଆମେ ଦୁଇ ପ୍ରକାର କରିପାରିବା ଆକୁ। ଆଇଦର ଦେଖ, ଏଠାରେ ଯେଉଁ ଦେଇଛି, ଆମେ ମାନେ x କୁ କ୍ୟାନସଲ ଆଉଟ୍ କରିପାରିବା କିମ୍ବା y କୁ କ୍ୟାନସଲ କରିପାରିବା। ଅର୍ଥାତ୍ x କୁ ଅପସାରଣ ପଦ୍ଧତି ଯେହେତୁ, x କୁ ଆମେ ଅପସାରଣ କରିପାରିବା କିମ୍ବା y କୁ ଆମେ ଅପସାରଣ କରିପାରିବା। ତୁମ ମନ, ତୁମେ ଯାହାକୁ କଟାଇବାକୁ ଚାହୁଁଛ କଟିପାରିବ। ବୁଝିହେଲା? ଧରାଯାଉ ମୁଁ ଏଠାରେ କ'ଣ କରିବି, ମୁଁ ୱାଇଟାକୁ କଟେଇଦେବି। ଯଦି ୱାଇଟାକୁ କଟେଇଦେବି, ଦେଖ, ଏଠି 2y ଅଛି ତଳେ, ଉପରେ ଅଛି କେତେ? ଖାଲି ୱାଇ ଅଛି। ତାମାନେ ଉପରେ ଯଦି 2 ଗୁଣି ଦେବା ଏବଂ ତଳେ 1 ଗୁଣି ଦେବା, ତାହେଲେ ଉପରେ ଏଇଟା 2y ହେଇଯିବ ଏବଂ ତଳେ 1 ଗୁଣିଲେ ଏଇଟା ବି ସେଇ -2y ରହିବ। ଆଉ ଉପରେ ଗୁଣିଦେଲେ, 2y ଗୁଣିଦେଲେ ସେ କ'ଣ ହେଇଯିବ? -2y ହେବ। କ୍ଲିୟର ଏତିକି? ତାମାନେ ଲେଖିଦେବା ଏଠି। ଦେଖ, ଉପରେ ଗୁଣିବା କେତେ ନା 2 ଗୁଣ, ଦେଖ, ସମୀକରଣ 1 ବା ଦେଖ ଲେଖିବ, ନ ଲେଖିକି ସମୀକରଣ 1 ଗୁଣ 2, ବୁଝିହେଲା? 2 ଲେଖିବ କ'ଣ? 2ରେ ଗୁଣିଲେ କେତେ ହବ? 2 କି x ରେ ଗୁଣିଲେ 2x, 2 କୁ y ରେ ଗୁଣିଲେ -2y, 2 କି 3 ଗୁଣିଲେ -6 ଇକ୍ୱାଲ ଟୁ 0 ହେଲା। ଇଏ ହେଲା ସମୀକରଣ 3। ବୁଝିହେଲା ଏତିକି? ତାପରେ ସମୀକରଣ 2 କି ଆମେ କେତେରେ ଗୁଣିବା ନା 1ରେ ଗୁଣିବା। 1ରେ ଗୁଣିଲେ ସେଇ ସେତିକି ରହିବ, 3x minus 2y minus 10 equal to 0 ହେଲା ସମୀକରଣ IV। ଏଥର କାମ କ'ଣ? ଆମେ ଗାର ପକେଇଦେବା ଏବଂ ଏଠି ସାଇନ୍ ଚେଞ୍ଜ ହେଉଛି। ଏଠି ପ୍ଲସ୍ ଅଛି, କିଛି ମାନେ କିଛି ସାଇନ୍ ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ମାଇନସ୍ ଚିହ୍ନ ଦେବା। ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେବା। ତମେ ଦେଖ, plus 2y minus 2y କ'ଣ ହେଇଯିବ? କଟିଯିବ। କଟିଗଲା। 2x ରୁ -3x ଯିବ, ତାହେଲେ ମାଇନସ୍ ଏକ୍ସ ବଞ୍ଚିଲା। ଇଏ -6 ପ୍ଲସ୍ 10, ତାମାନେ ପ୍ଲସ୍ କେତେ ହବ? କେତେ ହବ କିରେ ନା ପ୍ଲସ୍ 4 ହବ, ଇକ୍ୱାଲ୍ ଟୁ 0। ତାମାନେ ମାଇନସ୍ ଏକ୍ସ ଇକ୍ୱାଲ୍ ଇମ୍ପ୍ଲାଇଜ୍ ଦେଲି, ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ପ୍ଲସ୍ 4 ଟା ଆରପଟୁ ଗଲେ -4 ହେଇଯିବ। ଯଦି ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 4 ହେଲା। ଯଦି ଏକ୍ସ ଇକ୍ୱାଲ୍ ଟୁ 4 ହେଲା, ଧରାଯାଉ ମୁଁ ଏକ୍ସ ର ଭ୍ୟାଲୁଟାକୁ ସମୀକରଣ କେତେ ପକେଇବି ନା ଆଇରେ ପକେଇବି। ବୁଝିଲା? ଲେଖିଦେବି ଦେଖ, ଏକ୍ସ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1ଟା କେତେ ଦେଇଛି ନା x minus y minus 3 equal to 0 ଦେଇଛି। ତାମାନେ x ହେଉଛି 4, ତେଣୁ 4 ଲେଖିଦିଅ x ଜାଗାରେ, minus y minus 3 equal to 0। ତାମାନେ ଏଠି ଦେଖ, ମାଇନସ୍ ୱାଇଟା ଆର ପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଏ ପ୍ଲସ୍ 4 ମାଇନସ୍ 3, ତାମାନେ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ତାମାନେ ଡାଇରେକ୍ଟ ଲେଖିଦେବା ଯେ ୱାଇ ଇକ୍ୱାଲ୍ ଟୁ 1 ହେଇଗଲା। ମନେ ହେଲା? ତେଣୁ ଆମର ଆନ୍ସର ବାହାରିଲା କ'ଣ? ଦେଖିବ ଏଠି, ଅତଏବ ନିର୍ଣ୍ଣୟ ସମାଧାନ x, y ସମାନ 4, 1 ଅଟେ। ବୁଝିଲା? ଏତିକି ଲେଖିଦେବ, ଅଟେ ଲେଖିଦେବ।
ଏତିକି ନା କାହାର କିଛି ଡାଉଟ୍ ରହିଛି? ସମସ୍ତେ ପୁରା ଆରାମସେ ବୁଝିଥିବ। ମନେ ହେଲା? ଯୋଉ ପାଣି ପିଇଦିଅ ଗଲାଣି। ଓକେ, ଲକ୍ଷ୍ୟ କର, 4 ଆଉ 1 ହେଇଗଲା, ବୁଝିଲା ତି? ତାମାନେ ଏଠାରେ ତୁମେ ଆକୁ ଭଲ ଭାବରେ ବୁଝିବାର ଥିବ। ତେଣୁ ତୁମମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଏଠାରେ କହିଦେଉଛି, ଦେଖ। ଆଉ ଯେଉଁ ପିଲାମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ନେଇଯାଅ ସ୍କ୍ରିନସଟ୍। ମୁଁ ଛୋଟ କରିଦେଲି, ସ୍କ୍ରିନସଟ୍ ନେଇଯାଅ। ତୁମକୁ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହୁଁଛି, ଦେଖ, ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଅଛି। ତେଣୁ ଆପ୍ଲିକେସନ୍ ଯେଉଁମାନେ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରରୁ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ସେଠାରେ ତୁମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ ଆଉ ଜ୍ୟାମିତିର କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ ଚାଲିଛି, ଯେଉଁଟାକି ଗୋଟେ ରେକର୍ଡେଡ଼ ବ୍ୟାଚ୍। ଯେଉଁ ପିଲାମାନେ ଆପ୍ଲିକେସନରୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଏଇ କୋର୍ସରେ ଜଏନ୍ ହୋଇପାରିବ। ଯେଉଁ ପିଲାମାନେ ଏକ୍ଜାମରେ ଭଲ ସ୍କୋର କରିବାକୁ ଚାହୁଁଛ, ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ ତୁମେ ଭଲ ଭାବରେ ପ୍ରିପେୟାର ହେବାକୁ ଚାହୁଁଛ ତୁମ ମାଟ୍ରିକ ପରୀକ୍ଷା ପାଇଁ, ସ୍ପେଶାଲି ଗଣିତ ଏବଂ ଜ୍ୟାମିତି ପାଇଁ, ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସରେ ତୁମକୁ concept, question answer, multiple choice question answer ସବୁକିଛି ମିଳିଯିବ। ମନେ ହେଲା? ଓକେ, ତାହେଲେ ଆମର ଫାର୍ଷ୍ଟଟା ଶେଷ ହେଇଗଲା। ଏଥର ଆମେ ସେକେଣ୍ଡଟା ଦେଖିବା। ତାଙ୍କୁ ଲିଭେଇଦେବା। ଓକେ, ଆକୁ ଡିଲେଟ୍ ମାରିଦେବା। ଓକେ, କ୍ଲିୟର ହେଇଗଲା। ସେକେଣ୍ଡଟା ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ହେଲା କ'ଣ ଦେଇଛି ଦେଖ, ସାଇଡ୍ ଲେଖି ଦେଉଛି। 3x plus 4y equal to 10 ଦେଇଛି। ଇକ୍ୱାଲ୍ ଟୁ 10 ଦେଇଛି ମାନେ ଆକୁ ଆମେ ବାମରୁ ନେବାକୁ ପଡ଼ିବ, ବୁଝିଲା? ବାମ ଦେଖ, ବାମରୁ ନ ନେଲେ ବି ଚଳିବ, ଅପସାରଣ ପଦ୍ଧତିରେ ନ ନେଲେ ବି ଚଳିବ, ହେଲା। ଇଏ ହେଲା ସମୀକରଣ 1। ତାପରେ ଦେଇଛି 2x minus 2y equal to 2, ହେଲା ସମୀକରଣ 2। ଏତିକି ହେଲା କ୍ଲିୟର? ଏଇଆ ତ ସମସ୍ତେ କ୍ଲିୟର କରିଥିବ, ଏଇଆ ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ମୁଁ ଜାଣିଛି ପୁରା ଭଲ ଭାବରେ। ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମେ ଏକ୍ସ କିମ୍ବା ୱାଇ କାଟିବା। ଧରାଯାଉ ମୁଁ ଏଠାରେ ୱାଇଟାକୁ କାଟିଦେବି, ତାମାନେ ଉପରେ 1 ଗୁଣିବି, ତଳେ କେତେରେ ଗୁଣିବା ନା 2 ଗୁଣିବା, କାହିଁକିନା ଉପରେ 4y ଅଛି, ତଳେ 2y ଅଛି। ତେଣୁ 2yକୁ କେତେରେ ଗୁଣିଲେ 4y ହେବ ନା 2ରେ ଗୁଣିଲେ। ସେଥିପାଇଁ ଆମେ ଉପରେ 1 ସମୀକରଣ 1କୁ ଆମେ 1 ଦ୍ୱାରା ଗୁଣିବା ଏବଂ ସମୀକରଣ 2କୁ ଆମେ 2 ଦ୍ୱାରା ଗୁଣିବା। 1ରେ ଗୁଣିଲେ ସେ ଯାହା ଅଛି ସେୟା ରହିଯିବ, 3x plus 4y equal to 10 ରହିଲା। ଆକୁ ଦେବା ସମୀକରଣ 3, ବୁଝିଲା? ତାପରେ ଆକୁ 2ରେ ଗୁଣିବା, ତେଣୁ 2ରେ ଗୁଣିଲେ 2 ଦୁଗୁଣେ 4x ହେଇଯିବ। ଇଏ ତ ମାଇନସ୍ ଅଛି, ମାଇନସ୍ 2y ଅଛି, ତେଣୁ 2ରେ ଗୁଣିଲେ 2 ଦୁଗୁଣେ 4y ହେଇଗଲା। ଆଉ ଏପଟେ କ'ଣ ହେଇଯିବ? ଇକ୍ୱାଲ୍ ଟୁ 2 ଦୁଗୁଣେ 4 ହେଇଗଲା। କଣ ହେଲା ଦି? ଓକେ, ଏଥର ତ କଟି ଯାଉଛି, ତେଣୁ ସାଇନ୍ କିଛି ଚେଞ୍ଜ କରିବା ଦରକାର ନାହିଁ, ବୁଝିଲା? ଡାଟା ଆମେ କାଟିଦେବା, ପ୍ଲସ୍ 4 ମାଇନସ୍ 4 କଟିଗଲା। କଟିଲା ପରେ 4 3 ମିଶିଲେ କେତେ ହେଲା ନା 7x ହେଇଗଲା, ଇକ୍ୱାଲ୍ ଟୁ କେତେ ହେଲା? 10 4 14 ହେଇଗଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 14ର 14 ଏପଟ ରହିବ, ଏଇ 7ଟା ଏପଟକୁ ଆସିଲେ ହରି ହେଇଯିବ, କାଟିଲେ କେତେ ହେଇଯିବ ନା 7 ଦୁଗୁଣେ 14, 2 ହେଇଗଲା। ଯଦି ଏଥର ମୁଁ କ'ଣ କରିବି ନା ଏଇ ଏକ୍ସର ମାନଟାକୁ କୋଉଥିରେ ପକେଇବି ନା ଯେକୌଣସି ସମୀକରଣ ପକେଇଲେ ଚଳିବ, ବୁଝିଲା? ତ ମୁଁ ଲେଖିବି ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କରିବି, ତାହେଲେ କ'ଣ ହବ? କ'ଣ ଦେଖ, ସମୀକରଣ 1ଟା କେତେ ଦେଇଛି ନା 3x plus 4y equal to 10। ଦେଖିଦେବା। ଓକେ, ତାହେଲେ ଏକ୍ସ କେତେ ବାହାରିଲା ନା ଏକ୍ସ 2 ବାହାରିଛି, ତେଣୁ 3 ଗୁଣ କେତେ 2 plus 4y equal to 10। ତେଣୁ 3 ଗୁଣ 6 plus 4y equal to 10। ତାମାନେ 4y equal to ଏଇ 6ଟା ଆରପଟୁ ଗଲେ ଫେଡ଼ି ହେଇଯିବ, 10ରୁ 6 ଗଲେ 4 ହେଇଗଲା। ତାମାନେ y equal to 4 Bai ଏଇ 4ଟା ଏପଟୁ ଗଲେ ହରି ହେଇଯିବ, କେତେ ହେଲା ନା 1 ହେଲା। ତାମାନେ 1 ହେଲା। ତେଣୁ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନଟି x minus y ସମାନ କେତେ ହେବ ନା 2 ଆଉ 1 ଆନ୍ସର। ବୁଝିହେଲା? ଇଏ ପୁରା ସମସ୍ତେ ପୁରା ବଢ଼ିଆ ଭାବରେ ବୁଝୁଥିବ, କାହାର କିଛି ଡାଉଟ୍ସ ନଥିବ। କ୍ଲିୟର ନା କାହାର କିଛି ଡାଉଟ୍ ରହିଛି? ବୁଝିଲା? ତେଣୁ ଆକୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ଏ କ୍ୱେଶ୍ଚିନ୍ଟାର ବି ସ୍କ୍ରିନସଟ୍ ନେଇଯାଅ। ତେଣୁ ପୁରା ଆରାମସେ ବୁଝିପାରିଥିବ। ତୁମେ ଚାହିଁଲେ ବି ଏକ୍ସ ମାନେ ୱାଇ କି କାଟିଲ ଏଠି, ଏକ୍ସ କୁ ବି କାଟି ପାରିଥାନ୍ତ, କିଛି କଥା ନାହିଁ। ମନେ ହେଲା? ତେଣୁ ଏଇ ଲାଷ୍ଟ ବି କହିଦେଉଛି ଯେ ଯେଉଁମାନେ କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି ସେମାନେ ଜଏନ୍ ହେଇପାରିବ, କୋର୍ସ ଆପ୍ଲିକେସନ୍ ମିଳିଯିବ। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଟ୍ରିପଲ୍ I ଠାରୁ ଡିସ୍କସନ୍ କରିବା। ମନେ ହେଲା? ମୁଁ ଏ ଭିଡ଼ିଓ ଏଣ୍ଡ କରିଦେଉଛି। ଧନ୍ୟବାଦ।